ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବଡ଼ ଲେମ୍ବୁ ଚାଷ ଫାର୍ମରେ ଗଞ୍ଜାମର। ଦର୍ଶକ ବନ୍ଧୁ, ଏଇ ଭେରାଇଟି ହେଉଛି କୋଲକାତା ପାତି ଲେମନ୍ ଭେରାଇଟି ହାଇବ୍ରିଡ୍ ଗଛ। ୟାକୁ କେବଳ 3 ମାସ ହେଇଛି ଲଗେଇବାର। ଦର୍ଶକ ବନ୍ଧୁ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦ୍ୱାରା ଏଇ ଫାର୍ମଟି ପ୍ରସ୍ତୁତ କରାହେଇଛି, ଲେମ୍ବୁ ଫାର୍ମଟି। ତ ଏଇ ସ୍କିମ୍ ବିଷୟରେ ମୁଁ ଆଗକୁ ଆପଣମାନଙ୍କୁ ବୁଝେଇବି। ଦର୍ଶକ ବନ୍ଧୁ, ଏଇ ଲେମ୍ବୁ ଚାଷର ଏ ଟୁ ଜେଡ଼୍ ପ୍ରଣାଳୀ ଦେବା ପାଇଁ ଆମ ସହିତ ହିମାଂଶୁ ଭାଇ ଅଛନ୍ତି। ଆଉ ତା ସହିତ ଆମେ ଏ ସ୍କିମ୍ର ପୁରା ଡିଟେଲ୍ ଆଜି ଆପଣମାନଙ୍କୁ ଦେଇ, ଯାହାଫଳରେ ଆପଣମାନେ ଭଲ ପ୍ରଫିଟ୍ଟି କମେଇ ପାରିବେ ଆଉ ଜାଣିପାରିବେ କେଉଁଠୁ ଯାଇକି କେମିତି ସ୍କିମ୍ଟା ଉଠାଇ ପାରିବେ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ, ଏଭଳି ଜାନକାରୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ଆମକୁ ସବୁ ତଥ୍ୟ ଦେବା ପାଇଁ ଅଛନ୍ତି ହିମାଂଶୁ ଭାଇ। ତ ତାଙ୍କ ପରିଚୟ ନେଇଯିବା ପ୍ରଥମେ। ଆମ ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଦୁଇ ଜଣଙ୍କୁ। ଦୟାକରି ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ।
ନମସ୍କାର, ମୋ ନାଁ ହିମାଂଶୁ ସ୍ୱାଇଁ। ମୁଁ ଏଇଟା କୁମ୍ଭରା ପଞ୍ଚାୟତରେ ପ୍ଲାଣ୍ଟେସନ୍ ହେଇଛି ମୋର। ଏଇଟା ମୁଁ ନ୍ୟାସନାଲ୍ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆପ୍ଲାଏ କରିକି କରିଛି ସେଇଟା ମୁଁ।
ତ ଇଏ ଯେଉଁ ଲେମ୍ବୁ ଲଗେଇଛନ୍ତି, ଇଏ କେତେ ଜାଗାରେ ଲଗେଇଛନ୍ତି?
ଏଇଟା 1 ହେକ୍ଟର ଜାଗାରେ ଲାଗିଛି, 12.5 ଭରଣ।
1 ହେକ୍ଟର ମାନେ ଦର୍ଶକ ବନ୍ଧୁ, 2.5 ଏକର। ତ ଇଏ ଭେରାଇଟିଟା କ'ଣ?
ଏଇଟା କୋଲକାତା ପାତି ଲେମନ୍।
କୋଲକାତା ପାତି ଲେମନ୍। ତାପରେ ୟାକୁ ଲଗେଇବାର କେତେ ହେଇଛି?
ୟାକୁ ଲଗେଇବାରେ 2 ମାସ ହେଇଗଲାଣି। ଆର ଫୁଲ ଫଳ ବି ଆସିଲାଣି, ଆପଣ ଦେଖିବେ ଆଗକୁ।
ଆଚ୍ଛା, ସବୁ ଗ୍ରାଫ୍ଟିଂ ଲାଗିଛି ନା, ମାନେ ସବୁ ହାଇବ୍ରିଡ୍ ଲାଗିଛି ନା?
200 ହାଇବ୍ରିଡ଼ କଲିକତା ପାତି ଲେମନ୍ ଲାଗିଛି ଆଉ 60 ଗଛ ଦେଶୀ ଗଛ ଲାଗିଛି।
ଆଚ୍ଛା, ସ୍କିମ୍ ବିଷୟରେ ଆମେ ଆଗକୁ ଜାଣିବା। ତା ପୂର୍ବରୁ ଆମେ ଜାଣିନେବା ୟାକୁ କେମିତି ଜମି ପ୍ରସ୍ତୁତ କରିଛନ୍ତି ଦର୍ଶକ ବନ୍ଧୁ, ଆଉ କେମିତି ଲଗେଇଛନ୍ତି। ତ ୟା ବିଷୟରେ ଟିକେ ଆଲୋଚନା କରିଦେବା। ତ ୟାର ଜମି ମାନେ ଯେଉଁ ଲେମ୍ବୁ ଗଛ ଆଣିବା ପୂର୍ବରୁ ଜମି ପ୍ରସ୍ତୁତ କେମିତି କରାଯାଇଛି, ୟାର ଟିକେ ଟ୍ରାକ୍ଟର ଫାକ୍ଟର ଯେଉଁ ଚାଷ କରିଛନ୍ତି, କେମିତି କରିଛନ୍ତି, ସେଇଟା ଟିକେ ଜଣେଇବେ।
ପ୍ରଥମେ ଠିଆ ଲଙ୍ଗଳ ମାରିକି ଚାଷ କରାହେଲା। ତାପରେ ତାକୁ ରୋଟର ମାରିକି ପୁଣି ମାଟିକୁ ପ୍ରସ୍ତୁତ କରାହେଲା। ତାପରେ
ଠିଆ ଲଙ୍ଗଳ ମାରିଲା ପରେ କେତେ ଦିନ ପରେ ରୋଟର ମାରା ହେଇଛି?
20 ଦିନ ପରେ ରୋଟର ମରା ହେଇଛି।
20 ଦିନ ପରେ ରୋଟର ମାରା ହେଇଛି। ତାପରେ?
ତାପରେ ପିଟ୍ ଖୋଳା ହେଲା, ସବୁ ଗାତ ଖୋଳା ହେଲା ଗଛ ପାଇଁ।
ଆଚ୍ଛା, ଯେଉଁ ଗାତ ଖୋଳା ହେଇଛି, ସେ ଗାତର ସାଇଜ୍ କେତେ ରହିଛି?
1.5 ଫୁଟ ଖାଲକୁ 1.5 ଫୁଟ ଓସାରେ ଗାତ ସବୁ ଖୋଳା ହେଲା।
1.5 ଫୁଟ ଖାଲକୁ 1.5 ଫୁଟ ଓସାରେ।
ତାପରେ ଆମର ଭର୍ମି କମ୍ପୋଷ୍ଟ ଖତ ଦିଆହେଲା।
ଆଚ୍ଛା, ବର୍ମି କମ୍ପୋଷ୍ଟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମୁଁ ମୋର ବର୍ମି କମ୍ପୋଷ୍ଟ ଫାର୍ମ ଅଛି। ମୋ ଫାର୍ମରୁ ମୁଁ ସପ୍ଲାଏ କରିଛି ୟାଙ୍କ ପାଖକୁ। ତ ବର୍ମି କମ୍ପୋଷ୍ଟ ତାର ମେଥଡ଼ କେତେ ରହିଛି? ମାନେ ଯେଉଁ ଗାତରେ ଦେଇଛ, କେତେ ଦେଇଛ?
ଗୋଟେ ଗାତରେ 5 କେଜି ଲେଖେ ଭର୍ମି କମ୍ପୋଷ୍ଟ ଦିଆହେଇଛି। ତାପରେ ତାକୁ କିଛି ଉଇ ନ ଲାଗିବା ପାଇଁ ମେଡ଼ିସିନ ଦିଆହେଇଛି। ତାପରେ ଗଛକୁ ଲଗା ହେଇଛି।
ସବୁଠୁ ମେନ୍ କଥା ହେଲା, ଗାତ ଖୋଳିଲା ପରେ କେତେ ଦିନ ପରେ ଆମେ ଗଛ ଲଗାଯାଏ? ତ କେତେ ଦିନ ପରେ ଗଛ ଲଗାଯାଏ?
ପ୍ରଥମରେ ଗାତ ଖୋଳିକି ଛଡ଼ା ହେଇଗଲା।
କେତେ ଦିନ ଛାଡ଼ିଛ?
ଗୋଟେ ସପ୍ତାହଟେ ପ୍ରଥମରେ ଛଡ଼ା ହେଇଗଲା ତାକୁ।
ଗୋଟେ ସପ୍ତାହଟେ। କିନ୍ତୁ ମିନିମମ୍ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଯେତେବେଳେ ଗାତ ଖୋଳିବେ, ସେତେବେଳେ 10ରୁ 15 ଦିନ ଆପଣମାନେ ତାକୁ ଛାଡ଼ି ଦିଅନ୍ତୁ। ତ ଗାତ ଖୋଳିକି ବର୍ମି କମ୍ପୋଷ୍ଟ ଦେଇ 7 ଦିନ ଛାଡ଼ିକିରି ତାପରେ ଜିଆ ଖତ ଆଉ ମାଟିକୁ ଦେଇକି ଆପଣ
ନା, ପ୍ରଥମରେ ଗାତ ଖୋଳା ହେଲା। ଗାତ ଖୋଳା ହେଲା ପରେ ସବୁ ଗାତରେ ପାଣି ଢଳା ହେଲା। ପାଣି ଢାଳିକି ତାକୁ 7 ଦିନ ଛଡ଼ା ହେଇଗଲା। 7 ଦିନ ଛଡ଼ା ହେଲା ପରେ ତାକୁ ପ୍ରସ୍ତୁତ କରିକି ସେଥିରେ ଖତ ଦିଆହେଲା। ଖତ ଦେଲା ପରେ ଗଛ ଲଗା ହେଲା।
ଆଚ୍ଛା, ଯେଉଁ ଛଡ଼ା ହେଉଛି, କେତେ ଦିନ ଛଡ଼ା ହେଉଛି, ସେଇଟା ଛାଡ଼ିଲେ ମାନେ ଯେତେବେଳେ ସୂର୍ଯ୍ୟ କିରଣ ବାଜିବ, ତାର ଯେତିକି ସବୁ ହାନିକାରକ ପେଥୋଜିନ୍ ବ୍ୟାକ୍ଟେରିଆ ସବୁ ମରିଯାଏ। ତ ସେଥିପାଇଁ ଛଡ଼ା ହେଉଛି। ଆଚ୍ଛା, ଗଛ ଲଗାଇଲା ପରେ ୟାକୁ ଜିଆ ଖତ ଦେଲେ, ଜିଆ ଖତ ଦେଇକି ଆଉ କ'ଣ ଦେଇଛନ୍ତି ୟା ସହିତ?
ନା, ଖାଲି ଜିଆ ଖତ ହିଁ ଦିଆହେଇଛି।
ଆଚ୍ଛା, ଉଇ ମରିବା ପାଇଁ କିଛି ମେଡ଼ିସିନ ଦିଆହେଇଛି?
ଉଇ ମରିବା ପାଇଁ କିଛି ମେଡ଼ିସିନ ଦିଆହେଇଛି।
ସେଇଟା ଷ୍ଟାର୍ଟିଂରୁ ଦିଆହେଇଛି ନା?
ନା, ଷ୍ଟାର୍ଟିଂରେ ପ୍ରଥମରେ ଉଇ ମରିବା ପାଇଁ ମେଡ଼ିସିନ ପକା ହେଲା।
ଆଚ୍ଛା, ଯେତେବେଳେ ଗାତ ଖୋଳା ହେଲା ସେତେବେଳେ ଦିଆହେଇଛି।
ମେଡ଼ିସିନ ପକା ହେଇଗଲା, ତାପରେ ଭର୍ମି କମ୍ପୋଷ୍ଟ ଖତ ଦେଇକି ଗଛ ପ୍ଲାଣ୍ଟେସନ୍ କରାହେଲା।
ଆଚ୍ଛା, ଆଉ ଗୋଟେ ପଏଣ୍ଟ କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଗାତ ଖୋଳୁଛନ୍ତି ସେତେବେଳେ ଯଦି ମେଡ଼ିସିନ ଦେଇ ଦେଉଛନ୍ତି କୌଣସି ମାନେ କେମିକାଲି ଜିନିଷ, ତାହେଲେ ଇଏ ଗଛ ମାନେ 7 ଦିନ, 8 ଦିନ କି 10 ଦିନ ପରେ ଲଗା ହେବ, ତ କିଛି ମାନେ ଡିଫେକ୍ଟ କରିବନି ଗଛକୁ। ଯେଉଁ ପ୍ରୋଜେକ୍ଟଟା କଥା କହିବା ଏବେ, ପ୍ରୋଜେକ୍ଟଟା ଇଏ ଟୋଟାଲ୍ ପ୍ରୋଜେକ୍ଟ କେତେ ଟଙ୍କାର ଏଇଟା?
ଏଇଟା ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ହେଉଛି 2,14,000। ତ ଗଭର୍ଣ୍ଣମେଣ୍ଟ ତାର ମେଟେରିଆଲ୍ ବାବଦକୁ ଆମକୁ ଯାହା ଖତ ବାବଦକୁ ଆଉ ବାକି ସାର, ଯେଉଁ ଗଛରେ ପୋକ ନ ଲାଗିବା ପାଇଁ, ଗଛର ଗ୍ରୋଥ୍ ପାଇଁ ସେ ସାର ବାବଦକୁ 77,000 କାଟିକି 1,37,000 ଟଙ୍କା ଆମକୁ ପେମେଣ୍ଟ କରୁଛନ୍ତି।
ଆଚ୍ଛା, ତାମାନେ 70% ସବସିଡ଼ି ଦେଉଛି?
7% ସବସିଡ଼ି ଦେବେ ଆମକୁ।
ଆଚ୍ଛା, 70% ସବସିଡ଼ି, 2 ଲକ୍ଷ ଟଙ୍କା 12 ହଜାରର ପ୍ରୋଜେକ୍ଟ ଏଇଟା। ଏଇଟା କେଉଁଠୁ ଆପ୍ଲାଏ କରିଥିଲେ ଏଇଟା?
ଏଇଟା ମୁଁ ଆମର ବ୍ଲକ, ବେଗୁନିଆପଡ଼ା ବ୍ଲକ ଯାଇକି ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ କଥା ହେଇକି ଆପ୍ଲାଏ କରିଥିଲି।
ଆଚ୍ଛା, ଏ ସ୍କିମ୍ ନାଁଟା କ'ଣ?
ଏଇଟା ହେଉଛି ନ୍ୟାସନାଲ୍ ହର୍ଟିକଲଚର ଡିପାର୍ଟମେଣ୍ଟର KLM plantation project ଏଇଟା।
କେଏଲ୍ଏମ୍।
KLM plantation project.
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଭଳିଆ ସ୍କିମ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ବ୍ଲକ୍ ଥାଉଛି, ସେଇଠିକି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ ଆଉ ଏ ବିଷୟରେ ବୁଝିପାରିବେ କ'ଣ କ'ଣ ସବୁ ସ୍କିମ୍ ରହୁଛି। ତ ଆପଣମାନେ ଲାଭ ନେଇପାରିବେ। ଲେମ୍ବୁ ଗଛ ଲଗେଇଲା ପରେ କ'ଣ ସମସ୍ୟା ଆସିଛି?
ସମସ୍ୟା ଟିକେ ପତ୍ର ସବୁ ହଳଦିଆ ହଳଦିଆ ହେଇଯାଇଛି ଆଉ ଟିକେ ପୋକ ଲାଗୁଛନ୍ତି ପତ୍ରରେ ଟିକେ। ବର୍ଷା ଦିନଟା ତ ଜଷ୍ଟ ଯାଇଛି, ସେଥିପାଇଁ ଟିକେ।
ତ ଦର୍ଶକ ବନ୍ଧୁ, ଏଇ ଯେଉଁ ହୋଲ୍ ହେଉଛି, ଯେଉଁ ହଳଦିଆ ପଡ଼ୁଛି, ଏସବୁ ଯେଉଁ କାରଣ ରହିଛି ୟାର କେବଳ ଜିଙ୍କର। ଜିଙ୍କ ଯଦି କମ୍ ହେଉଛି ଗଛକୁ, ତାହେଲେ ଏଭଳି ମାନେ ହୋଲ୍ ହୁଏ, ଏଭଳି ପୋଡ଼ିଲା ଭଳି ଦେଖାଯାଏ। ତ ଆଉ କିଛି ରୋଗ ଆସେ କି ଗଛକୁ?
ନା, ଆଉ ତ କିଛି ରୋଗ ଆସିନି।
ଆଉ କିଛି ନାହିଁ। ଅଧିକାଂଶ ଦର୍ଶକ ବନ୍ଧୁ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯଦି କମ୍ ହେଉଛି ଗଛରେ, ତାହେଲେ ସବୁ ପୋକ ରୋଗ ଏସବୁ ଦେଖାଯାଏ। ତ ସେଥିପାଇଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆପଣମାନେ ଭରପୁର ଦେଉଥାନ୍ତୁ। ଆଉ ତାପରେ ଯଦି କେମିକାଲି ଦେଉଛନ୍ତି, ତାହେଲେ ଫର୍ଟିଲାଇଜର ଷ୍ଟୋରରୁ ଆଣିପାରିବେ। ନହେଲେ ଯଦି ଅର୍ଗାନିକାଲି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ମୁଁ ତା ପାଇଁ ଅଲଗା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ 3 ମାସର ଗଛରେ ଫୁଲ ବି ଆସିଗଲାଣି। ଇଏ ଗ୍ରାଫ୍ଟିଂ ଗଛ, ସେଥିପାଇଁ ଫୁଲ ଆସିଛି। ଆଗରୁ ବି ଲାଗିକି ଆସିଥିଲା। ତ ଦର୍ଶକ ବନ୍ଧୁ, ଭୁଲରେ ସୁଦ୍ଧା ଆପଣମାନେ ଫୁଲ ଫଳ ନେବେନି ଗଛକୁ, ଯେତେବେଳେ ଯାଏଁ ବର୍ଷେ ନ ହେଇଛି। ବର୍ଷେ ଦେଢ଼ ବର୍ଷ ପରେ ଯଦି ନେବେ, ଯଦି 2 ବର୍ଷ ପରେ ଯଦି ନେବେ, ତାହେଲେ ଆହୁରି ବି ବଢ଼ିଆ ରହିବ ଗଛ, ଆପଣଙ୍କର ହେଲ୍ଦି ରହିବ ଆଉ ଫୁଲ ଫଳରେ ଭରିଯିବ। ତ ଏଭଳି ଫୁଲ ଏମିତି ଛିଣ୍ଡେଇ ଦିଅନ୍ତୁ। ଦେଖନ୍ତୁ, ଏ ଫୁଲ ଟୋଟାଲି ରଖିବେନି। ଏ ଯେଉଁ ଗଛ ଲଗେଇଛନ୍ତି, ୟାର ଗୋଟେ ଗୋଟେ ପ୍ଲାଣ୍ଟ, ମାନେ ଗୋଟେ ଗୋଟେ ଗଛ କେତେ ଟଙ୍କା ନେଇଛି ଏଇଟା?
ଗୋଟେ ଗଛ ପ୍ଲାଣ୍ଟ ଆମକୁ 150 ଟଙ୍କା ନେଇଛନ୍ତି।
150 ଟଙ୍କା ପଡ଼ିଛି।
150 ଟଙ୍କା ଗୋଟେ।
କେତେଟା ପ୍ଲାଣ୍ଟ ମଗେଇଥିଲେ?
200 ପ୍ଲାଣ୍ଟ ମଗା ହେଇଥିଲା।
200 ପ୍ଲାଣ୍ଟ ମଗେଇଥିଲେ। ତ ଇଏ କେଉଁଠୁ ମଗେଇଛନ୍ତି ଆପଣ?
ଏଇଟା ଆମେ ମୟୂରଭଞ୍ଜରୁ ମଗେଇଛୁ।
ଫାର୍ମିଂ।
ଇ ଫାର୍ମିଂ ଏଗ୍ରୋକାର୍ଟରୁ ମଗେଇଛୁ।
କମ୍ପୋଷ୍ଟ ଇଏ ସେ ସବୁ ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି, ଟୋଟାଲି ଖର୍ଚ୍ଚ କେତେ ହେଇଯାଇଥିବ ପାଖାପାଖି?
ଟୋଟାଲ ଜମି ପ୍ରସ୍ତୁତ କରିବାରୁ ଗଛ ଲଗାଇବା ପର୍ଯ୍ୟନ୍ତ ଆମର 2 ଲକ୍ଷ ପାଖାପାଖି ଖର୍ଚ୍ଚ ଆସିଛି।
2 ଲକ୍ଷ ପାଖାପାଖି ଖର୍ଚ୍ଚ ଆସିଛି। ମାନେ ଗୋଟେ ହେକ୍ଟରକୁ, 2.5 ଏକରକୁ 2 ଲକ୍ଷ ପାଖାପାଖି ଖର୍ଚ୍ଚ ଆସିଛି। ଯଦି ଆପଣମାନେ 1 ଏକରରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରାୟ 50,000ରେ ଆରାମସେ ହେଇଯିବ। ନହେଲେ ଗ୍ରାଫ୍ଟିଂ କରିକି ବି ଆପଣମାନେ ବହୁତ କମ୍ ପଇସାରେ ଆଡ଼ଜଷ୍ଟ କରିପାରିବେ। ତ ଏ ଜମି ଆପଣ ନିଜର ନା ଲିଜ୍ ନେଇଛନ୍ତି?
ଏଇଟା ମୁଁ ଲିଜ୍ରେ ନେଇଛି, ଏଇଟା 15 ବର୍ଷ ପାଇଁ।
ମାନେ ମୋ ଫାର୍ମଠୁ ଦର୍ଶକ ବନ୍ଧୁ 10 କିଲୋମିଟର ପାଖାପାଖି ହେବ। ବହୁତ ବଢ଼ିଆ ଜାନକାରୀ ଦେଲେ ଭାଇ। ତ ଆଜି ପାଇଁ ଏତିକି ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।